ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। କନଫ୍ୟୁଜନ ନୁହେଁ, କମିଟମେଣ୍ଟର ସରକାର। ସୁଶାସନ ଆଡ଼କୁ ଆଗଉଛି ଦେଶ। କଟକ ଜନକଲ୍ୟାଣ ସମାବେଶରେ ସରକାରଙ୍କ 4 ବର୍ଷ ପୂର୍ତ୍ତିର ସଫଳତା ଗାନ କରିବା ସହ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ମୋଦି। ବୁଲେଟିନ୍ ଆରମ୍ଭ କରିବା ମୋଦିଙ୍କ ଓଡ଼ିଶା ଗସ୍ତରୁ। ବିକାଶ ଯେଉଁଠି, ବିଜେପି ସରକାର ସେଇଠି। ଅବ୍ୟବସ୍ଥାରୁ ସୁବ୍ୟବସ୍ଥାକୁ, କୁଶାସନରୁ ସୁଶାସନ ଆଡ଼କୁ ଅଗ୍ରସର ହେଉଛି ଦେଶ। କଟକ ଜନସଭାରେ ନିଜ ଅଭିଭାଷଣରେ ବିକାଶକୁ ନେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକ ଜନକଲ୍ୟାଣ ସମାବେଶରେ ମୋଦି କହିଛନ୍ତି, 125 କୋଟି ଦେଶବାସୀଙ୍କ ଭିତରେ ପରିବର୍ତ୍ତନର ବିଶ୍ୱାସ ଆସିଛି। ରାଷ୍ଟ୍ର ନିର୍ମାଣରେ ହେଉଥିବା ପରିବର୍ତ୍ତନ ନବ ଭାରତର ଆଧାର। ଏନ୍ଡିଏ ସରକାରକୁ ଗରିବଙ୍କ ସରକାର ବୋଲି କହିଛନ୍ତି ମୋଦି। ସେହିପରି ଜନତାଙ୍କ ବିଶ୍ୱାସ ଜିଣିପାରିଛି ବିଜେପି ସରକାର, ସେଥିପାଇଁ ଆଜି 20ଟି ରାଜ୍ୟରେ ଆମ ସରକାର ହୋଇଛି। କନଫ୍ୟୁଜନ ନୁହେଁ, କମିଟମେଣ୍ଟରେ ଏନ୍ଡିଏ ସରକାର ବିଶ୍ୱାସ କରେ ବୋଲି କହିଛନ୍ତି ମୋଦି। କନଫ୍ୟୁଜନ ନଥିଲେ ସର୍ଜିକାଲ ଷ୍ଟ୍ରାଇକ୍ ହୁଏ, କନଫ୍ୟୁଜନ ନଥିଲେ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଲାଗୁ ହୁଏ ବୋଲି କହିଛନ୍ତି ମୋଦି। ଦେଶରେ 3000 ଚଢ଼ାଉରେ 53,000 କୋଟି ଟଙ୍କା କଳାଧନ ଧରାପଡ଼ିବା ସୂଚନା ଦେଇଛନ୍ତି ମୋଦି। ଦେଶରେ 4 ପୂର୍ବତନ ମୁଖ୍ୟମନ୍ତ୍ରୀ ଜେଲ୍ରେ ଅଛନ୍ତି। ବିଭିନ୍ନ ଦୁର୍ନୀତିରେ ଜଡ଼ିତ ଲୋକେ ଏବେ ଏକାଠି ହେଉଛନ୍ତି ବୋଲି ମୋଦି କହିଛନ୍ତି। ତେବେ ସେମାନେ ଦେଶକୁ ନୁହେଁ, ପରିବାରକୁ ବଞ୍ଚାଇବା ପାଇଁ ଏକାଠି ହେଉଛନ୍ତି ବୋଲି ସେ କହିଛନ୍ତି। କଂଗ୍ରେସକୁ ଟାର୍ଗେଟ କରି ମୋଦି କହିଛନ୍ତି, କ୍ଷମତା ହିଁ ସବୁକିଛି କରିପାରେ କଂଗ୍ରେସ। ଦେଶର ଅଧା ଲୋକଙ୍କ ପାଖରେ ଗ୍ୟାସ୍ ଓ ବିଜୁଳି ସଂଯୋଗ ନଥିଲା, ଯାହା ପୂରଣ କରିପାରିଛନ୍ତି ଏନ୍ଡିଏ ସରକାର।
साथियों, इन 4 वर्षों ने देश के 125 करोड़ लोगों में ये भरोसा पैदा किया है कि हालत बदल सकते हैं, स्थितियां बदल सकती है, हमारा हिंदुस्तान बदल सकता है। आज स्थितियां बदली है। आज देश निराशा से आशा की ओर, ठहराव से निरंतरता की ओर, अव्यवस्था से व्यवस्था की ओर, कुशासन से सुशासन की ओर, काले धन से जनधन की ओर हमारा देश तेज गति से बढ़ रहा है।
କଂଗ୍ରେସକୁ ଜୋରଦାର ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, କ୍ଷମତା ପାଇଁ ବିରୋଧୀ ଏକଜୁଟ ହେଉଛନ୍ତି, ହେଲେ ଲୋକେ ସେମାନଙ୍କୁ ଠିକ୍ ଭାବେ ଚିହ୍ନିଛନ୍ତି। ଦୁର୍ନୀତି ବିରୋଧରେ ସରକାରଙ୍କ ପଦକ୍ଷେପ ଯୋଗୁଁ 4 ପୂର୍ବତନ ମୁଖ୍ୟମନ୍ତ୍ରୀ ଜେଲ୍ରେ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
जिस लड़ाई का कमिटमेंट लेकर हमारी सरकार चल रही है, उसने किस तरह कट्टर दुश्मनों को भी दोस्त बना दिया है, ये भी देश के 125 करोड़ लोग भली भांति समझते हैं। ये सारा खेल ये देश देखता है, जनता सब कुछ जानती है। और मेरे देशवासियों, मैंने आपको वादा किया था आज, वरना ये कल्पना थी, अरे बड़ों को तो कुछ होता ही नहीं, छोटे लोग मरते हैं। भाइयों बहनों, आज इस देश में 4 पूर्व मुख्यमंत्री जेलों में है।
ଜୟ ଜଗନ୍ନାଥରୁ ଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ସମବେତ ଜନତାଙ୍କୁ ଓଡ଼ିଆରେ ସ୍ୱାଗତ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ମୋଦି। ଓଡ଼ିଶାର ବରପୁତ୍ରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ପାରାଦୀପକୁ ପୂର୍ବ ଭାରତର ବିକାଶର ଦୀପ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ମୋର ପ୍ରିୟ ଭାଇ ଭଉଣୀ ମାନଙ୍କୁ ମୋର ନମସ୍କାର। କଟକ ସହରର ପବିତ୍ର ମାଟିକୁ ମୋର ପ୍ରଣାମ। मेरा सौभाग्य है कि आज एनडीए सरकार के 4 वर्ष पूरे होने पर इस विशेष आयोजन में मुझे उड़ीसा की इस महान धरती पर आने का अवसर मिला है।
ମହାନଦୀ ପ୍ରସଙ୍ଗରେ ଜବାବ ରଖିଲେ ପ୍ରଧାନମନ୍ତ୍ରୀ। କହିଛନ୍ତି, ଅଧିକାଂଶ ପାଣି ବ୍ୟର୍ଥ ଯାଉଛି, ଯାହାକୁ ସଂରକ୍ଷିତ କରୁନାହାନ୍ତି ରାଜ୍ୟ ସରକାର। ଫଳରେ ଏହା ଓଡ଼ିଶାର ଗରିବଙ୍କ କାମରେ ଲାଗିପାରୁନାହିଁ। କେନ୍ଦ୍ର ମହାନଦୀ ବିବାଦର ସମାଧାନ କରିବାକୁ ପ୍ରୟାସ କରିଥିଲା, ହେଲେ ଏଥିରେ ଓଡ଼ିଶା ପଛଘୁଞ୍ଚା ଦେଇଥିଲା ବୋଲି କହିଥିଲେ ମୋଦି।
केंद्र सरकार द्वारा महानदी जल पर विवाद सुलझाने के लिए प्रयास किया गया तो ओडिशा सरकार ने उससे भी हाथ पीछे खींच लिए। खुद हमारे नितिन गडकरी जी ने भी मुख्यमंत्री जी को चिट्ठी लिखकर कहा कि इस विवाद को समयबद्ध तरीके से सुलझाने के लिए काम करते हैं। एक ट्रिब्यूनल बनाने का भी प्रस्ताव रखा, जो भी ठुकरा दिया गया। इतने साल के शासन के बावजूद राज्य सरकार ऐसी व्यवस्थाएं विकसित नहीं कर सकी कि महानदी का जल यहां के गरीबों को, यहां के किसानों को लाभ पहुंचाए, खेतों तक पानी पहुंचे। इतना ही नहीं, महानदी के अलावा ओडिशा में जो 5 नदियां बहती हैं, उनके जल का भी उचित इस्तेमाल ओडिशा की राज्य सरकार नहीं कर पाई है।
କଟକ ଜନକଲ୍ୟାଣ ସଭାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଭୁଲ ତଥ୍ୟ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ରାଜକୋଷରୁ ଟଙ୍କା ଖର୍ଚ୍ଚ କରି ନିଜ ଆତ୍ମପ୍ରଚାର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର।
ତଥ୍ୟକୁ ଦେଇକି ନବୀନ ବାବୁ ଜାତୀୟ ରାଜକୋଷରୁ, ରାଜ୍ୟର ରାଜକୋଷରୁ ଟଙ୍କା ଖର୍ଚ୍ଚ କରିକି ନିଜର ଆତ୍ମବଡ଼ିମା ପ୍ରଚାର କରୁଛନ୍ତି। ଆଜି ଜାତୀୟ ସ୍ତରର ହାର ଯେତେବେଳେ 34 ଅଛି ଶିଶୁ ମୃତ୍ୟୁରେ, ଆଜି ଓଡ଼ିଶାରେ ତାର 44 ଅଛି। ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି, ଯଦି ମୋର ତଥ୍ୟ ଭୁଲ ଥାଏ ମୁଁ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଭୁଲ ମାଗିବା ପାଇଁ ରାଜି ଅଛି। ନବୀନ ବାବୁ, ଆପଣ 18 ବର୍ଷରେ ଏକ ସ୍ଥାଣୁ ଅପାରଗ ଦୁର୍ନୀତିଗ୍ରସ୍ତ ସରକାର ଦେଲେ। ଆପଣଙ୍କର ଯଦି ସତ୍ସାହସ ଥାଏ, ଆପଣ ବି ଖୋଲା ମଇଦାନକୁ ଆସି ଆପଣ ବିବରଣୀ ଦିଅନ୍ତୁ। ଆପଣଙ୍କ ତଥ୍ୟ ଭୁଲ, ଆପଣଙ୍କର ଦାବି ଭୁଲ, ଆପଣଙ୍କର ଉପଲବ୍ଧି କିଛି ନାହିଁ। ଓଡ଼ିଆ ଲୋକଙ୍କୁ ଠକିବାର ଆପଣଙ୍କର କାମ।
ଚାରିଆଡ଼ ମୋଦିମୟ। କଟକ ଜନକଲ୍ୟାଣ ସଭା ହେଉ କି ରାଜ୍ୟର ବିଭିନ୍ନ ପ୍ରାନ୍ତ, ପୋଷ୍ଟର, ବ୍ୟାନର, ମାସ୍କ, ଟୋପି ସବୁଥିରେ ଥିଲେ ମୋଦି ଆଉ ମୋଦି। ଜନକଲ୍ୟାଣ ସଭା ପାଇଁ ଚାରିଆଡ଼ୁ ଛୁଟି ଆସିଥିଲେ କର୍ମୀ। ବାହାରିଥିଲା ବାଇକ୍ ଶୋଭାଯାତ୍ରା। ବସ୍, କାର୍ ଯୋଗେ ଆସି ପହଞ୍ଚିଥିଲେ କଟକ ସଭାରେ। ଏପଟେ ବାଲିଯାତ୍ରା ପଡ଼ିଆ ସଭାରେ ମୋଦିଙ୍କ ଅପେକ୍ଷାରେ ଲୋକଙ୍କ ଭିତରେ ଭରି ରହିଥିଲା ଅସମ୍ଭବ ଆଗ୍ରହ।
ମୋଦିଙ୍କ କଟକ ସଭାକୁ ନେଇ କ୍ରେଜ୍, ବିଜେପି କର୍ମୀଙ୍କ ଭିତରେ ଅଫୁରନ୍ତ ଉତ୍ସାହ। କିଏ କାରରେ ତ କିଏ ଜିପ୍ରେ, କିଏ ବସ୍ ଅବା ବାଇକ୍ରେ। କଟକ ଜନକଲ୍ୟାଣ ସଭାରେ ଯୋଗ ଦେବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଛୁଟି ଆସିଥିଲେ ବିଜେପି କାର୍ଯ୍ୟକର୍ତ୍ତା। ମୋଦିଙ୍କୁ ଦେଖିବା ପାଇଁ କର୍ମୀଙ୍କ ଭିତରେ ଥିଲା ଅନେକ ଆଗ୍ରହ। ଭଦ୍ରକରୁ ବାହାରିଥିଲା ବିରାଟ ବାଇକ୍ ରାଲି। ଜଗତସିଂହପୁର, ଢେଙ୍କାନାଳ, ଖୋର୍ଦ୍ଧାରୁ ଶହ ଶହ କର୍ମୀ ବସ୍ ଯୋଗେ ପହଞ୍ଚିଥିଲେ ସଭାସ୍ଥଳରେ।
ପୂର୍ବ ଘୋଷିତ ଭଦ୍ରକ ଜିଲ୍ଲାରୁ ଯୁବକ ଉତ୍ସାହିତ ଅଛନ୍ତି। ନରେନ୍ଦ୍ର ମୋଦିଙ୍କ ସରକାରରେ ଯୁବକକୁ ପ୍ରାୟୋରିଟି ପ୍ରାଧାନ୍ୟ ଦିଆଯାଇଥିବା କାରଣରୁ, ଭଦ୍ରକକୁ ପ୍ରାୟୋରିଟି ଆଉ ପ୍ରାଧାନ୍ୟ ଦିଆଯାଇଥିବା କାରଣରୁ ଏଠି ଯୁବକ ଉତ୍ସାହିତ ଅଛନ୍ତି। ହଜାର ହଜାର ସଂଖ୍ୟାରେ ଯୁବକ।
ଭାରତ ସରକାରଙ୍କର ବର୍ଷ ପୂର୍ତ୍ତି ପାଳନ, 4 ବର୍ଷ ପୂର୍ତ୍ତି ପାଳନ ଓଡ଼ିଶାର ପୁରୁଣା ରାଜଧାନୀ କଟକରେ ହେଉଛି। ଫେର ଐତିହାସିକ ବାଲିଯାତ୍ରା ପଡ଼ିଆରେ ଏଭଳି ଐତିହାସିକ ପଦକ୍ଷେପ କେବେ କେଉଁ ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ନେଇନଥିଲେ। ଆଜି ଆମକୁ ବହୁତ ଖୁସି ଲାଗୁଛି। ଆଜି ହଜାର ହଜାର ସଂଖ୍ୟାରେ ପ୍ରାୟ 3500 ଲୋକ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ କାଳୁ ଖଣ୍ଡାଇତରାଙ୍କ ନେତୃତ୍ୱରେ ଯାଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ।
ଦିନ ପ୍ରାୟ 12ଟା ବେଳକୁ କଟକ ସଭାରେ ଜମି ଯାଇଥିଲା ଭିଡ଼। ମୋଦିଙ୍କୁ ଦେଖିବା, ଭାଷଣ ଶୁଣିବା ପାଇଁ ଥିଲା ଅସମ୍ଭବ ଆଗ୍ରହ। ଖାଲି ଦଳୀୟ କର୍ମୀ କାହିଁକି, ସାଧାରଣ ଜନତାଙ୍କ ଭିତରେ ବି ଦେଖିବାକୁ ମିଳିଥିଲା ଉତ୍ସାହ। ଅଧିକାଂଶ ଯୁବକର୍ମୀଙ୍କ ମୁହଁରେ ଥିଲା ମୋଦି ମାସ୍କ, ଅନେକ ପିନ୍ଧିଥିଲେ ପଦ୍ମ ଟୋପି। ତା ଭିତରେ ଆହୁରି ନିଆରା ଦୃଶ୍ୟ ବି ଦେଖିବାକୁ ମିଳିଥିଲା।
ମୁହଁରେ ତ୍ରିରଙ୍ଗା କରି ହାତରେ ବଡ଼ ଜାତୀୟ ପତାକା ଧରି ଆସିଥିଲେ ଜଣେ କର୍ମୀ।
ବର୍ତ୍ତମାନ ଲାଗୁଛି ଅଟଳ ବିହାରୀ ବାଜପେୟୀଙ୍କ ପରେ ଦେଶର ପ୍ରଧାନମନ୍ତ୍ରୀ ଭାବେ ମୋଦିକି ଲାଗୁଛି ଜଣେ ଦମଦାର ପ୍ରଧାନମନ୍ତ୍ରୀ।
ବଦଳି ଯାଇଥିଲା କଟକ ବାଲିଯାତ୍ରା ପଡ଼ିଆର ଚେହେରା। ଯୁଆଡ଼େ ଚାହିଁଲେ ନଜର ଆସୁଥିଲା ମୋଦିଙ୍କ ପୋଷ୍ଟର, ବ୍ୟାନର ଆଉ ହୋର୍ଡିଂ। ବିଶାଳ ଜନସଭା ପାଇଁ ସୁଦୃଶ୍ୟ ମଞ୍ଚ ସାଙ୍ଗକୁ ବିରାଟ ଟେଣ୍ଟ ସଭାର ଶୋଭା ବଢ଼ାଉଥିଲା। ଆଉ ତା ଭିତରେ ବସି ମୋଦିଙ୍କ ଭାଷଣ ଶୁଣିଥିଲେ ହଜାର ହଜାର ଦଳୀୟ କାର୍ଯ୍ୟକର୍ତ୍ତା ଓ ସାଧାରଣ ଜନତା। ଏତେ ଭିଡ଼ ଭିତରେ ସୁରକ୍ଷା ବଳଙ୍କ ସଂଖ୍ୟା ବି କିଛି କମ୍ ନଥିଲା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ କେଉଁଠି ବି ଯେମିତି ତ୍ରୁଟି ନ ହୁଏ, ସେଥିପାଇଁ ସଜାଗ ପ୍ରହରୀ ସାଜି ରହିଥିଲେ force. Bureau report, News 18 Odia.
4 ବର୍ଷ ଏନ୍ଡିଏ ସରକାର କେମିତି କଲେ କାମ ଆଉ କ'ଣ ରହିଛି ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାର ହାଲ, ଏନେଇ ଦେଶର ବିଭିନ୍ନ ଏଜେନ୍ସି ପକ୍ଷରୁ କରାଯାଇଛି ସର୍ବେକ୍ଷଣ। ଦେଖିବା କେଉଁ କେଉଁ ସର୍ଭେର କ'ଣ ରହିଛି ରିପୋର୍ଟ।
26 ମେ 2018, 26 ମେ 2014,
मैं नरेंद्र दामोदर दास मोदी ईश्वर की शपथ लेता हूं कि।
16 ମେ 2014 ପୂର୍ବରୁ
मोदी जी को लाने वाले हैं।
ତିନିଟି ଚିତ୍ର, 4 ବର୍ଷ। କ'ଣ 4 ବର୍ଷ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇଛି? କ'ଣ ବିରୋଧୀଙ୍କ ଭଳି ସାଧାରଣ ଲୋକେ ବି ମାନୁଛନ୍ତି ଯେ ଆଚ୍ଛେ ଦିନ କେବଳ କଥାରେ ଅଟକିଛି, ବା ଏବେ ବି ଜାରି ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଯାଦୁ ଯାହା 4 ବର୍ଷ ପୂର୍ବରୁ ଥିଲା? ଚାଲନ୍ତୁ ଗୋଟିଏ ପରେ ଗୋଟିଏ ଦେଖିବା ଭିନ୍ନ ଭିନ୍ନ ସର୍ଭେରେ କ'ଣ ଆସିଛି ରିପୋର୍ଟ। ସବୁଠୁ ପ୍ରଥମେ ଦେଖିବା ଟାଇମ୍ସ ପୋଲର ରିପୋର୍ଟ, ଯାହା ଅନୁସାରେ ନରେନ୍ଦ୍ର ମୋଦି ଏବେ ବି ଦେଶର ସବୁଠାରୁ ଅଧିକ ଲୋକପ୍ରିୟ ନେତା। 71.90% ଲୋକେ କହନ୍ତି ନରେନ୍ଦ୍ର ମୋଦିଙ୍କ ପାଇଁ ପୁଣି ଭୋଟ ଦେବେ। 73.30% ଲୋକଙ୍କ ଦାବି ପୁଣି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଏ ସର୍ଭେରେ ମତ ରଖିଥିଲେ 8,44,646 ଜଣ ଲୋକ। 9ଟି ଭାଷାରେ 9ଟି ଭିନ୍ନ ଭିନ୍ନ ସ୍ଥାନରେ କରାଯାଇଥିଲା ସର୍ଭେ। ଏମିତି ନୁହେଁ ଯେ ଟାଇମ୍ସ ପୋଲରେ ଲୋକେ ଆଉ କାହାରିକୁ ପସନ୍ଦ କରିନାହାନ୍ତି। ଏହି ସର୍ଭେ ରିପୋର୍ଟ ଅନୁସାରେ 11.93% ଲୋକେ କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଭୋଟ ଦେବେ। 16.10% ଲୋକେ କହିଛନ୍ତି ମୋଦି ବା ରାହୁଲଙ୍କ ଛଡ଼ା ଅନ୍ୟ କାହାରିକୁ ଭୋଟ ଦେବେ। ସରକାରଙ୍କ କାମ ବାବଦରେ କହିଲେ ଟାଇମ୍ସ ସର୍ଭେରେ କୁହାଯାଇଛି ଯେ 47.47% ଲୋକଙ୍କ ମତ ସରକାର ଖୁବ୍ ଭଲ କାମ କରୁଛନ୍ତି। 20.6% ଲୋକଙ୍କ ମତ ସରକାର ଭଲ କାମ କରୁଛନ୍ତି। 20.55% ଲୋକଙ୍କ କହିବା କଥା ମୋଦି ସରକାର ଖରାପ କାମ କରୁଛନ୍ତି। ଏବେ ଦେଖିବା ଭାସ୍କର ଗ୍ରୁପ ପକ୍ଷରୁ କରାଯାଇଥିବା ସର୍ଭେର ରିପୋର୍ଟ। 70% ଲୋକେ ମାନୁଛନ୍ତି ନରେନ୍ଦ୍ର ମୋଦି ଏବେ ବି ଲୋକପ୍ରିୟ ନେତା। 47% ଲୋକଙ୍କ କହିବା କଥା ମୋଦି 2014 ଠାରୁ ଏବେ ଅଧିକ ଲୋକପ୍ରିୟ, କିନ୍ତୁ 30% ଲୋକେ ମାନୁଛନ୍ତି ମୋଦିଙ୍କ ଲୋକପ୍ରିୟତା କମିଛି। ଏବେ ଦେଖିବା ସିଏସ୍ଡିଏସ୍ ପକ୍ଷରୁ କରାଯାଇଥିବା ସର୍ଭେର ରିପୋର୍ଟ, ଯାହା ଅନୁସାରେ ଲୋକେ ସରକାରଙ୍କ ଉପରେ ଅସନ୍ତୁଷ୍ଟ ଥିବା ତ ଦେଖାଯାଇଛି, କିନ୍ତୁ ଲୋକେ ସରକାର ବଦଳାଇବା କଥା କହିନାହାନ୍ତି। ଏହି ରିପୋର୍ଟ ଅନୁସାରେ ଆଗାମୀ ନିର୍ବାଚନରେ ଏନ୍ଡିଏକୁ 543ଟିରୁ 274ଟି ଆସନ ମିଳିବାର ସମ୍ଭାବନା ଅଛି। ଏହା ବହୁମତଠାରୁ ମାତ୍ର 2ଟି ଆସନ ଅଧିକ। ୟୁପିଏକୁ 164ଟି ଆସନ ମିଳିବ, କିନ୍ତୁ କଂଗ୍ରେସର ସ୍ଥିତି ପୂର୍ବ ଭଳି ରହିବ। ଅନ୍ୟ ଦଳଗୁଡ଼ିକର ଖାତାକୁ 105ଟି ସିଟ୍ ଯିବାର ସମ୍ଭାବନା ରହିଛି। ସିଏସ୍ଡିଏସ୍ର ସର୍ଭେ ରିପୋର୍ଟ ଚମକାଇ ଦେବା ଭଳି ନିଶ୍ଚିତ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯାଦୁ ଉପରେ ଏବେ ବି ଲୋକେ ବିଶ୍ୱାସ କରୁଛନ୍ତି। ଗୋଟିଏ ବର୍ଷର ସମୟ ଆହୁରି ବାକି ଅଛି, ଦେଖିବା ଜରୁରୀ ଏହି ଏକ ବର୍ଷ ଭିତରେ କ'ଣ ଖାସ୍ କରୁଛନ୍ତି ମୋଦି ସରକାର। Bureau report, News 18 Odia.
Khordha road ଷ୍ଟେସନରେ ଟ୍ରେନ୍ରୁ 3 ଲକ୍ଷ ଟଙ୍କାର ଜାଲ୍ ନୋଟ୍ ଜବତ ଘଟଣାର ତଦନ୍ତ କରିପାରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ। ନୋଟ୍ଗୁଡ଼ିକର ମାନ ଯାଞ୍ଚ ପାଇଁ ଦିନେ ଦୁଇ ଦିନ ମଧ୍ୟରେ ସେଣ୍ଟ୍ରାଲ ଫରେନ୍ସିକ୍ ଲାବୋରେଟୋରୀ କିମ୍ବା ନାସିକରେ ଥିବା Security Printing and Minting Corporation of ଇଣ୍ଡିଆକୁ ପଠାଯିବ। ଯଦି ନୋଟ୍ଗୁଡ଼ିକ ଉଚ୍ଚ ମାନର ହୋଇଥିବ, ତେବେ ଘଟଣାର ତଦନ୍ତ କରିବ ଏନ୍ଆଇଏ।
ଜାଲ ନୋଟ୍ କାରବାର ପଛରେ କାହାର ହାତ? କିଭଳି ଚାଲିଛି ଜାଲ ନୋଟ୍ର ନେଟୱାର୍କ? କାହା ପାଖକୁ ଯାଇଥାନ୍ତା ନକଲି ଟଙ୍କା? ଏହା ପଛରେ ଆତଙ୍କବାଦୀ ସଂଗଠନଙ୍କ ହାତ ଅଛି କି?
ଖୋର୍ଦ୍ଧା ରୋଡ ଷ୍ଟେସନରୁ 3 ଲକ୍ଷ ଟଙ୍କାର ଜାଲ ନୋଟ ଜବତ ପରେ ଆରମ୍ଭ ହୋଇଛି ତନାଘନା। ଘଟଣାର ତଦନ୍ତ କରିପାରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ। ସୋମବାର ଏନେଇ ଏନ୍ଆଇଏକୁ ଚିଠି ଲେଖିବ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଡିଆର୍ଆଇ। ମାନ ଯାଞ୍ଚ ପାଇଁ ଦିନେ ଦୁଇ ଦିନ ଭିତରେ ନୋଟଗୁଡ଼ିକୁ ସେଣ୍ଟ୍ରାଲ ଫରେନ୍ସିକ୍ ଲାବୋରେଟୋରୀ କିମ୍ବା ନାସିକରେ ଥିବା Security Printing and Minting Corporation of ଇଣ୍ଡିଆକୁ ପଠାଯିବ। ଅନୁସନ୍ଧାନରୁ ଜଣାପଡ଼ିଛି, ଜବତ ଜାଲ ନୋଟଗୁଡ଼ିକ ଉଚ୍ଚମାନର, ସାଧାରଣ ଆଖିରେ ଧରିବା ସହଜ ନୁହେଁ। ଆରବିଆଇ କର୍ତ୍ତୃପକ୍ଷ ସ୍ପଷ୍ଟ କରିବା ପରେ ଜାଲ ନୋଟ ଛପାଠାରୁ ଆରମ୍ଭ କରି ବଜାରକୁ ଚାଲାଣ ପଛରେ କୌଣସି ଆତଙ୍କବାଦୀ ସଂଗଠନର ହାତ ଥିବା ସନ୍ଦେହ ଘନୀଭୂତ ହୋଇଛି। ସେପଟେ ଗିରଫ ଏଜେଣ୍ଟଠାରୁ ଜାଲ ନୋଟ କାରବାରର ଗୁମର ତଥ୍ୟ ପାଇଛି ଡିଆର୍ଆଇ। ଜାଲ ନୋଟ ଛପାଠାରୁ ଆରମ୍ଭ କରି ବଜାର ପ୍ରବେଶ କରିବା ପଛରେ ଚାରି ସ୍ତରରେ କାମ କରୁଛନ୍ତି ଏଜେଣ୍ଟ। ଗୋଟିଏ ନକଲି 100 ଟଙ୍କା ନୋଟ ପାଇଁ 20ରୁ 25 ଟଙ୍କା ଲାଭ ପାଆନ୍ତି ଏଜେଣ୍ଟ। ବଜାରକୁ ପ୍ରବେଶ କରିବା ପରେ ସେଥିରୁ ଏଜେଣ୍ଟମାନେ ଲାଭ କରନ୍ତି 70ରୁ 75 ଟଙ୍କା। ଜବତ ଟଙ୍କା ବେଙ୍ଗାଲୁରୁରେ ପହଞ୍ଚାଇ ଦେଇଥିଲେ ଗିରଫ ଏଜେଣ୍ଟକୁ ମିଳିଥାନ୍ତା ପ୍ରାୟ 1.5 ଲକ୍ଷ ଟଙ୍କା। ବିଶେଷଜ୍ଞ କହିଛନ୍ତି, ଏଭଳି ଏଜେଣ୍ଟମାନଙ୍କ ସବ୍ ଟାର୍ଗେଟରେ ଥାଏ ଦିଲ୍ଲୀ, ମୁମ୍ବାଇ, ଲକ୍ଷ୍ନୌ, ଉତ୍ତରପ୍ରଦେଶ, ବେଙ୍ଗାଲୁରୁ, ହାଇଦ୍ରାବାଦ ଭଳି ବଡ଼ ବଡ଼ ସହର, ଯେଉଁଠି ନକଲି ନୋଟ କାରବାର ହେଲେ ଧରାପଡ଼ିବା ମୁସ୍କିଲ।
ଦିଲ୍ଲୀ, ବମ୍ବେ, ଲକ୍ଷ୍ନୌ, ଏପରି ଗୁରଗାଁव, ନୋଇଡ଼ା, ଆପଣଙ୍କର ଅମୃତସର, ଏଗୁଡ଼ାକରେ ଟଙ୍କା ବାଣ୍ଟିବା ଏବଂ ହାଇଦ୍ରାବାଦ ଆଉ ଚେନ୍ନାଇ, ଏସବୁ ଜାଗାରେ ଟଙ୍କା ବିକ୍ରି କରିବା, ଜାଲି ନୋଟ୍ ବିକ୍ରି କରିବା ସହଜ। କାରଣ ଏଡ଼େ ବଡ଼ ସହରରେ ଜଣେ ହଜିଯିବ, ଲୁଚିଯିବ, ଜାଣିବା ଭାରି କଷ୍ଟ। ସେଇଥିପାଇଁ ସେମାନେ ବଡ଼ ବଡ଼ ସହରକୁ ଟାର୍ଗେଟ୍ କରନ୍ତି।
ସବୁଠୁ ବଡ଼ କଥା ହେଲା, ଅଧିକାଂଶ ସମୟରେ ଜାଲ ନୋଟ କାରବାରର ଏଜେଣ୍ଟ ତ ଧରାପଡୁଛନ୍ତି, କିନ୍ତୁ ପରଦା ପଛରେ ରହିଯାଉଛି ମାଷ୍ଟର ମାଇଣ୍ଡ। ସେପଟେ ଶନିବାର ଗିରଫ ଏଜେଣ୍ଟକୁ କଟକ ମାଜିଷ୍ଟ୍ରେଟ୍ କୋର୍ଟରେ ହାଜର କରିବା ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ପ୍ରବୀଣ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଉ କିଛି ଦିନ ଭିତରେ ଉଦ୍ଘାଟିତ ହେବ ମାଲକାନଗିରିର ଚିତ୍ରକୋଣ୍ଡାକୁ ସଂଯୋଗ କରୁଥିବା ଗୁରୁପ୍ରିୟା ସେତୁ। ଆଉ ଅଥଳ ପାଣିରେ ଜୀବନକୁ ପାଣି ଛଡ଼ାଇ ଡଙ୍ଗାରେ ଯିବାକୁ ବାଧ୍ୟ ହେବେ ନାହିଁ ମାଲକାନଗିରିବାସୀ। ଦୂର ହେବ ବିଚ୍ଛିନ୍ନାଞ୍ଚଳବାସୀଙ୍କ ଦୁଃଖ। କିନ୍ତୁ ଆମ ରାଜ୍ୟର ଆଉ ଏକ ବିଚ୍ଛିନ୍ନାଞ୍ଚଳର ଅଧିବାସୀଙ୍କ ଦୁର୍ଦ୍ଦଶା କେବେ ଦୂର ହେବ, ସେ ନେଇ ନୀରବ ରାଜ୍ୟ ସରକାର। ଆମେ କହୁଛୁ ଇନ୍ଦ୍ରାବତୀ ଜଳଭଣ୍ଡାର ଫଳରେ ପ୍ରଭାବିତ ହୋଇଥିବା କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ ବାସିନ୍ଦାଙ୍କ କଥା। 5ଟି ପଞ୍ଚାୟତର 19ଟି ଗାଁ କେମିତି ଦଶନ୍ଧି ଦଶନ୍ଧି ଧରି ଦେଶୀ ଡଙ୍ଗା ଭରସାରେ ବଞ୍ଚୁଛନ୍ତି ପ୍ରାୟ 50,000 ଲୋକ, ଦେଖିବା ଏହି ରିପୋର୍ଟରେ।
5ଟି ପଞ୍ଚାୟତର 19 ଖଣ୍ଡ ଗାଁ, 50,000ରୁ ଅଧିକ ଲୋକଙ୍କ ନିତିଦିନିଆ ରାସ୍ତା। ଜୀବନ ପଥ ନେଲାଣି 109 ଜଣଙ୍କ ଜୀବନ, ତଥାପି ସରୁନି କଷଣ। ପୁରୁଷ ପୁରୁଷ ଧରି ଏଠି ଦେଶୀ ଡଙ୍ଗା ହିଁ ଲୋକଙ୍କ ଭରସା, ଜୀବନ ନିର୍ବାହ ପାଇଁ ଏକମାତ୍ର ମାଧ୍ୟମ। ଗାଡ଼ି ଘୋଡ଼ା, ମହିଳା, ଛୋଟ ପିଲା। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଇନ୍ଦ୍ରାବତୀ ଜଳଭଣ୍ଡାର ଅଞ୍ଚଳର, ଯେଉଁଠି ସମସ୍ତଙ୍କ ପରିବହନ ପାଇଁ ଏକମାତ୍ର ମାଧ୍ୟମ ଏହି ଛୋଟିଆ ନୌକା।
କିଛି କାଇଁ ସୁବିଧା ହେବ ଆଜ୍ଞା? କିଛି ସୁବିଧା ନାହିଁ। ତାର ଲାଗି ତ ଆମେ ଆମର ବାଟ ଲଙ୍ଗି ଆସିବାକୁ ଗୁପି ଯାଉଛୁ। ଡର ବଣ୍ଡର ହେଲା ପାଇଁ ହାଟ ଯିବାକୁ, ବଜାର ଯିବାକୁ ତ ନାଇଁ ହେବାର। ଏଟା ପାଇଁ ଏବେ ସେ ଡଙ୍ଗାରେ ଲଙ୍ଗି ଗଲେ ତ ବଜାର କରିବାକୁ ପଡୁଛି, ଆଉ ଡଙ୍ଗାରେ ନ ଲଙ୍ଗି ଗଲେ ତ ନାଇଁ। ଆଉ ନ ଲଙ୍ଗଲେ ବଜାର ପାଟ ନ କଲେ ହେବ କି ଆଜ୍ଞା?
ଆମେ ସକାଳ 9ଟା ବେଳେ ବାହାରିଲେ ଆଜ୍ଞା, ଏଠି ଡଙ୍ଗା ଏପାରେ ଯଦି ରହିବ ବୋଲେ ଏଠି କିଛି ଆମକୁ ଆରୁ ଘଣ୍ଟେ 2 ଘଣ୍ଟା ଜଗବାକୁ ପଡ଼ୁଛି ସେখাନରେ। ଆଉ ଯଦି ଜୟପାଟଣା ଯାଇକିନା ଆସିବା ବେଳେ ଯଦି ଏଠି 4 ବଜା ସୁଦ୍ଧା ଯଦି ଆଇବୁ ବୋଲେ ରିଟର୍ନ କରି ରାମପୁର କାରୁ 60 କିଲୋମିଟର ବୁଲିକିନା ଯିବାକୁ ପଡ଼ୁଛି। ଏ ପାଖରେ ଗଲେ ବୋଲେ ଆମକୁ ପାଖାପାଖି 3 କିଲୋମିଟର ପଡ଼ିବ। ଆମେ ଯଦି ଡଙ୍ଗା 4 ବାଜିଲା ବେଳେ ଡଙ୍ଗା ଯଦି ବନ୍ଦ ହେଇଗଲା ବୋଲେ ସେଟା ରାମପୁରକୁ ବୁଲିକି ଗଲେ 60 କିଲୋମିଟର ପଡ଼ୁଛି। ବ୍ରିଜ୍ ନ ହେବାରୁ ଆମର କେତେ ଲୋକ ବୁଡ଼ି ଏ ଜଳଭଣ୍ଡାରରେ ବୁଡ଼ିକିନା ମରିଗଲାଣି।
110 ବର୍ଗ କିଲୋମିଟର ପରିବ୍ୟାପ୍ତ ଇନ୍ଦ୍ରାବତୀ ଜଳଭଣ୍ଡାର ଚତୁଃପାର୍ଶ୍ୱରେ ରହିଛି ଅନେକ ଗାଁ, ଆଉ ଗାଁକୁ ଧରି ଡଙ୍ଗା ଘାଟ। ସାଧାରଣ ବଜାର ସଉଦା ହେଉ କି ଶିକ୍ଷା ସ୍ୱାସ୍ଥ୍ୟ, ଘରୁ ଗୋଡ଼ କାଢ଼ିଲେ ଡଙ୍ଗା ହିଁ ଏକମାତ୍ର ଭରସା। କେତେକ ବଡ଼ ଡଙ୍ଗା ଘାଟରେ ସମ୍ପୃକ୍ତ ପଞ୍ଚାୟତ ପକ୍ଷରୁ ଡଙ୍ଗା ବ୍ୟବସ୍ଥା କରାଯାଇଛି। ଆଇଟିଡିଏ ପକ୍ଷରୁ ଗୋଟିଏ ଓ ସରକାରଙ୍କ ପକ୍ଷରୁ ଦୁଇଟି ଦେଶୀ ଡଙ୍ଗାରେ ମୋଟର ଖଞ୍ଜାଯାଇଛି। କିନ୍ତୁ ଏସବୁ ବ୍ୟବସ୍ଥା ମିଶି ସମୁଦ୍ରକୁ ଶଙ୍ଖେ। କେତେକ ଘାଟରେ ଥିବା ଡଙ୍ଗାରେ ଲାଇସେନ୍ସ ନାହିଁ, ପର୍ଯ୍ୟାପ୍ତ ପରିମାଣର ଜ୍ୟାକେଟ୍ କିମ୍ବା ଟ୍ୟୁବ୍ ନାହିଁ। ଆଜି ଯାଏଁ ଡଙ୍ଗା ବୁଡ଼ି ଘଟଣାରେ ଏସବୁ ଗାଁର 109 ଜଣଙ୍କର ମୃତ୍ୟୁ ହେଲାଣି।
କେନ୍ଦୁଗୁଡ଼ାରୁ ସିକାତୁଜି ମଧ୍ୟରେ ଏକ ପୋଲ ନିର୍ମାଣ ପାଇଁ ଲୋକେ କାହିଁ କେଉଁ କାଳରୁ ଦାବି କରି ଆସୁଛନ୍ତି, କିନ୍ତୁ ଏନେଇ କେହି ଶୁଣିବାକୁ ନାହିଁ।
କଷ୍ଟ ହେଉଛି ସାର୍, ଆମକୁ ବେଶୀ ଡର ଲାଗୁଛି। ନଦୀରେ କେତେବେଳେ କ'ଣ ହେଇଯିବ, ସେତିକି ବେଳେ କାର ଯିବ, ଆମର ଏକା ଯିବ। ଏତିକି ଯେମିତି କରିବି ସାର୍, ବ୍ରିଜ୍ ଦରକାର ଏକା ଆମକୁ, ଯେମିତିକି ସୁବିଧା କରବାର ଅଛି। ବ୍ରିଜ୍ ହେବ ବୋଲି କେତେ ଲୋକ କହୁଥିଲେ ସାର୍, ହେଇନାହିଁ ଏପର୍ଯ୍ୟନ୍ତ। ଯେମିତିକି ଏଠି ବ୍ରିଜ୍ ଗୋଟେ ହେବା ଦରକାର ନିହାତି।
ଟ୍ରେନିଂ ଫ୍ରେନିଂ ତ କିଛି ନାହିଁ ଆଜ୍ଞା। ଦେଖ, ଏବେ ଯେନ୍ ପଞ୍ଚାୟତକେ ପଇସା ବାନ୍ଧବାକେ ହେଉଛି ଆଜ୍ଞା, ବର୍ଷକୁ 25,000। ତାରପରେ ଲାଇସେନ୍ସ ହେବ ବୋଲି କେତେ ଦିନ ହେଇଗଲାଣି, ଲାଇସେନ୍ସ ନାହିଁ, କିଛି ନାହିଁ। ଜ୍ୟାକେଟ୍ ଜୁକେଟ୍ ସବୁ ଦେଇଛନ୍।
ଡଙ୍ଗାରେ ନାହିଁ ତ?
ଅଛି, ଭିତରେ ଅଛି, ହେଇ ସିଟ୍ ଅଛି ସବୁ।
ଲୋକମାନେ ନାଇଁ ଲଗାବାର?
ନାଇଁ, ଲୋକ କେନେ କାଲି ସେତି ଡ୍ରାଇଭର ଆର୍ ହେଲ୍ପର କାହାକୁ ଦିଆହେଇଛି।
ରାଜ୍ୟର ଅନ୍ୟାନ୍ୟ ଜଳଭଣ୍ଡାର ଦ୍ୱାରା ବିଚ୍ଛିନ୍ନ ହୋଇଥିବା ଅଞ୍ଚଳବାସୀଙ୍କ ପାଇଁ ସରକାର କରୁଛନ୍ତି ସଡ଼କ ଯୋଗାଯୋଗ ବ୍ୟବସ୍ଥା। କିନ୍ତୁ କାହିଁକି କେଜାଣି ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳବନ୍ଦୀ ଲୋକେ ଆଜି ବି ଏମିତି ପ୍ରତିଦିନ ଜୀବନକୁ ଛଡ଼ାଉଛନ୍ତି ପାଣି।
ଗୋଟିଏ ପଟେ ଜଳଭଣ୍ଡାରର ବିଚ୍ଛିନ୍ନାଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଗୁରୁପ୍ରିୟା ସେତୁକୁ ଗୁରୁତ୍ୱ ଦେଉଛନ୍ତି। ହେଲେ ଇନ୍ଦ୍ରାବତୀର ଜଳବନ୍ଦୀ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ପାଇଁ ସରକାରଙ୍କର କୌଣସି ଯୋଜନା ନଥିବାରୁ ଏ ଅଞ୍ଚଳବାସୀ ଦଶନ୍ଧି ଦଶନ୍ଧି ଧରି ଏଭଳି ବିପଦସଂକୁଳ ଅବସ୍ଥାରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ଏହା ହିଁ ବିଡ଼ମ୍ବନାର ବିଷୟ। କଳାହାଣ୍ଡି ଇନ୍ଦ୍ରାବତୀ ଜଳଭଣ୍ଡାରରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।